ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରୂପକ ପରିଡ଼ା, ସମସ୍ତ ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡ଼କୁ। ଆଜିକାର ଗୋଟେ କନଭରସେସନ୍ ମୋ ୱାଇଫ୍ ସହିତ, ମୋ ପରି। ପରି ମୋର ବସିଛି। ଗୋଟେ ଛୋଟ ମୋଟ ଗୋଟେ କଥାଟେ ହେବା ଗୋଟେ ଲାଇଫ୍ ବିଷୟରେ। ପରି, ଏ ପରି, ଟିକେ ବନ୍ଦ କର, ତୁ କଥା ହଉଛୁ
କ'ଣ ପାଇଁ? କ'ଣ ପାଇଁ? ତୁମକୁ ଯେତେବେଳେ କହିଥିଲି ମୋ କଥା ଶୁଣୁଥିଲ କି ତୁମେ?
ଇଏ ତ ଝଗଡ଼ା ମୁଡ଼ରେ ଅଛି। ଭିଡ଼ିଓ କ'ଣ କରିବି? ତୁ ଝଗଡ଼ା ମୁଡ଼ରେ ଅଛି। କଥା ଆଗକୁ ବଢ଼େଇବି ନା ବଢ଼େଇବିନି? ରାଗିଛୁ କି ନା କ'ଣ?
ଭାବୁନୁ କ'ଣ ପାଇଁ ରାଗିଛି।
ହଉ, ଏବେ ତୋ କଥା ସବୁ ଶୁଣିବି। ଆଉ କ'ଣ କହୁଥିଲି କନା ମୋତେ ତତେ ଯେ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବା? ହୁଁ ପରି, କହ, ଆମେ ଆଗାମୀ ଭବିଷ୍ୟତରେ କିସ କରିବା? କିଛି ଜାଣିନୁ? ହଁ, ଛାଡ଼, ଏ ଭିଡ଼ିଓଟା ରଖିଲି ଏଇଠି। ସେ ସାଥ ଦେଉନି ମୋର, ମୁଁ ଆଉ କ'ଣ କରିବି? ପରେ କଥା ହେବା ଆଉ। ଜୟ ଜଗନ୍ନାଥ।
ତୁ ଯେମିତି ଭାରି ମୋ ସାଥ ଦେଇ ଦେଉଛୁ ଆଉ ନା। ମୁଁ ଯେତେବେଳେ ତ ଦେଖାଉଥିଲି, ତୁ କିସ କରୁଥିଲୁ କନା? ଇନଷ୍ଟାଗ୍ରାମରେ କମେଣ୍ଟ କରୁଥିଲୁ ଲୋକମାନଙ୍କୁ।
ଲୋକମାନଙ୍କୁ କମେଣ୍ଟ କରୁଥିଲି? କେଉଁ ଲୋକ କମେଣ୍ଟ କରୁଥିଲି? କିସ କହୁଛୁ କିଛି ବୁଝିପାରୁନି। କ'ଣ ଇନଷ୍ଟାଗ୍ରାମ?
ତୋତେ ଯେତେବେଳେ ମୁଁ ଯେତେବେଳେ ମୋର ମେନ୍ୟୁ କାର୍ଡ଼ଟା ଦେଖାଉଥିଲି।
ମୁଁ ଜାଣିନେଲି, ତାପରେ ମୋ ଭୁଲ ନା, ମୁଁ ସେଥିପାଇଁ ଚୁପ୍ ହେଇଗଲି। ତାକୁ ଗୋଡ଼ ତଳେ ପଡ଼ିନି। ହଁ, କାନ୍ଦ ଉଠା ଭାଷା ହେବିନି। ତୁ କ'ଣ କହୁଛୁ? ହଁ ନା, କ'ଣ କହୁଛୁ କହ। କାନ୍ଦରେ ଉଠା ଭାଷା ହେବିନି। କ'ଣ କେନି, କ'ଣ କିଛି କହନି ବୋଲି। ସବୁବେଳେ ମନେ ରଖିଥାନ୍ତୁ, ସହଜରେ ଶୀଘ୍ର ବାହା ହେବେନି। ଯେତେ ବି ଯିଏ ବଡ଼ ସୁନ୍ଦରୀ ଝିଅଟେ ହେଇଥାଉ କି ଯାହା ହେଇଥାଉ। ମୁଁ କାରଣ ମରେ ହେଉଛି ଦେଖୁଛନ୍ତି ତ, ଜମା ଶୁଣିବନି ସେ ମୋ କଥା କି ଯାହା ବି କୁହ, କିଛି ଶୁଣିବନି ସେ। ହଉ ଚାଲ ରଖିବା, ମୁଁ ପରେ କଥା ହେବି। ଜୟ ଜଗନ୍ନାଥ। ଏତିକି ଛୋଟିଆ ଗୋଟେ ଭିଡ଼ିଓ ଥାଉ, ମୋ ସ୍ତ୍ରୀ ସହିତ ମୋର କେମିତି ଝଗଡ଼ା ହୁଏ, ଆରମ୍ଭ କେମିତି ହୁଏ। ଯେଉଁମାନେ ନୂଆ ମ୍ୟାରେଜ୍ କରିଥିବେ ସେଇମାନେ ଏଇଟା ମାନେ ଅନୁଭବ କରିପାରିବେ। ମୋର ସମ୍ପର୍କ 25 ବର୍ଷର, 9 ବର୍ଷ ହେଇଗଲାଣି ଆମେ ବାହାଘର। କିନ୍ତୁ ଛୋଟବେଳୁ ଯେଉଁ ମାନେ ଦେଖା ଚାହାଁଠୁ ଯେଉଁ ପରିଚୟ ଆମର ଯେଉଁଠି ହେଲା, ଯେଉଁଠୁ ଆମକୁ ଫିଲିଙ୍ଗସ୍ ହେଲା ଯେ ତା ସିଏ ମୋ ପାଇଁ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ, ସେଇଟା ହେଉଛି ଆମର। ମୁଁ ସେଥିପାଇଁ କହୁଛି 25 ବର୍ଷ ଆମର ତାର ମୋର ଜର୍ଣ୍ଣି ଅବସ୍ଥା ଚାଲିଗଲାଣି। ଆହୁରି ଗୋଟେ କଥା, ଆପଣଙ୍କୁ ଦେଖିକି ଲାଗୁଥିବ ଯେ କି ମୁଁ ପ୍ରାୟ 25 ବର୍ଷ କି 26 ବର୍ଷ ହେଇଥିବି, ଇଏ ବି ହେଇଥିବ ସେଇ 22, 23 କି 21 ବର୍ଷର। କିନ୍ତୁ ନା, ଏଇଟା ଭୁଲ ଧାରଣା ଆପଣଙ୍କର। ସବୁଠୁ ବଡ଼ ଭୁଲ ଧାରଣା ହେଉଛି ଏଇଟା, ଆପଣ ଜାଣିପାରୁନାହାନ୍ତି ଆମ ବୟସ କେତେ। ମୋର ହେଲାଣି 37, ୟାର ହେଲାଣି 33, ବୁଝିଲେ? ଆଉ ଚାଲିଛି। ଆଉ ମୋତେ କହିଥିଲେ ଅଧା ବର୍ଷ ପଳେଇଲାଣି, ଅଧା ବୟସ ମୋର ପଳେଇଗଲାଣି ଆ ସାଙ୍ଗରେ ମ୍ୟାନେଜ୍ କରି କରି। ସେଥିପାଇଁ ଆପଣ ବି ମ୍ୟାନେଜ୍ କରନ୍ତୁ, କିନ୍ତୁ ଲାଇଫ୍ ସହିତ ଭାବି ନେବେନି ସାଙ୍ଗେ ସାଙ୍ଗେ ଯାହାକୁ ଭଲ ପାଇଲେ ତାକୁ ବାହା ହେଇଯିବେ। ବଡ଼ କାନ୍ଦିବ ଭାଇ, ବହୁତ କାନ୍ଦିବ। ଯିଏ ନୂଆ ନୂଆ ମ୍ୟାରେଜ୍ ପାଇଛି ସିଏ ବର୍ଷେ ପର୍ଯ୍ୟନ୍ତ ପୁରା ମିଠା ଖାଅ, ତାପରେ ଲଙ୍କା ପୁରା ଜଳା ହେବ। ଯେମିତି ଦହିବରା ଟେଷ୍ଟ କରିବା ପାଇଁ ଦେଉନାହାନ୍ତି, ଦହିରେ ପାଣିରେ ଗୋଟେ ଲଙ୍କାକୁ ପୁରା ଯେଉଁ ଦଳିକି ଦେଉଛନ୍ତି, ବହୁତ ଚଟପଟା। ବଟ୍ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ସବୁଠୁ ବଡ଼ ଦେଖନ୍ତୁ, ମୁଁ କହିଲି ଏଇଟା 25 ବର୍ଷ ହେଲାଣି ଆମେ ସମ୍ପର୍କ ମାନେ ଏକା ସାଙ୍ଗରେ ଅଛି, ସେଇଟା ହିଁ ସବୁଠୁ ବଡ଼। ସେଇଟା କ'ଣ? ଆମେ ଏକା ସାଙ୍ଗରେ ଅଛି, ଆମେ କେବେ ଅଲଗା ହେଇନୁ, ବୁଝିଲେ? ହଉ, ମୁଁ ରଖୁଛି। ସିଏ ଫୋନ୍ କଥାବାର୍ତ୍ତା କ'ଣ କରିବ। ଚାଲ ଆସ, ମୁଁ ପରେ ଦେଖା ହେବ। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ରୂପବାଲ ସମସ୍ତେ ଆସନ୍ତୁ ଆଉ ଚ୍ୟାନେଲକୁ subscribe, like and share, comment କରନ୍ତୁ। ଜୟ ଜଗନ୍ନାଥ।